ठीक नहीं हूँ।
ଏ ନନା, ଏ ନନା, ତାଟିଆ ଉପରେ ଗିନା, ନନା ମୋର ତାଟିଆ ଉପରେ ଗିନା। ଧନ ମୁଁ ଯାଉଥିଲି ପାଣିକି ସିନା, ପାଣିକି ସିନା ହେ, ନନା ଆଖି ମାରୁଥିଲ ସିନା ନନା ମୋର ହେ। ଏ ନନା, ଏ ନନା, ଏ କଇଁଆ ଗଛର ଛାଇ, ନନା ମୋର କଇଁଆ ଗଛର ଛାଇ। ତୁମ ଝରକାକୁ ଆମ ଝରକା, ଆମ ଝରକା ହେ। ଏ ନନା ଆଖି ମାର କଲା ବାଇ ନନା ମୋର ହେ।
ତମ ନନା ଭଲ, ତମେ ଭଲ। ଆଚ୍ଛା ଅପା, ଏ ଶାଢୀଟା କଣ ମାଗିକି ଆଣିକି ପିନ୍ଧିକି ଚକ ଚକ ଦେଖାଉଛୁ?
ଓ। ଆଉ କଣ?
ଆରେ କେଡ଼େ ମାଗିକି ଆଣିଥିଲ?
ହଲ। ହକ ମୋ ଦେଢ଼ଶୁର କିଣିକି ଆଣିଛି।
ଅପା।
ଓ।
କଣ ପାଇଁ କହିଲୁ ତତେ କହିଲୁ?
ରହଲ।
କଣ?
ସେ ସାନ ଦିଅର କଣ କହୁନ୍ତି?
ଦିଅର।
କେଡ଼େ ଗେଲେ ଗେଲେ ହସୁଛ ହେ ମୋ ଗେହ୍ଲା ଦିଅର, ଏ କେଡ଼େ ଗେଲେ ଗେଲେ ହସୁଛ ହେ ଗେହ୍ଲା ଦିଅର, ଏ ତୁମ ହସ ଦେଖି ମତେ ଲାଗେ ମଧୁର, ମତେ ଲାଗେ ମଧୁର। କେଡ଼େ ଗେଲେ ଗେଲେ ହସୁଛ ହେ ଗେହ୍ଲା ଦିଅର। ତୁମେ ଯଦି ସଦା ସାଙ୍ଗ ହେବ ମୋହର, ବୁଲାଇବାକୁ ନେବି ମୁହିଁ ଭୁବନେଶ୍ୱର। ଏଇଟି ବାଟେ ପିଆଇବାକୁ ଦେବି ମୁହିଁ ବିୟର, ଧନ ମୁହିଁ ବିୟର। କେଡ଼େ ଗେଲେ ଗେଲେ ହସୁଛ ହେ ଗେହ୍ଲା ଦିଅର।
ଅପା।
ଓ।
ତୋ ଘର କଥା ଏଠି ଆସିକି କହିଲେ ହବନି।
କଣ କରିବି କହିଲେ, ମୁଁ ଯୁଆଡ଼େ ଗଲି ଏମିତି ଲାଗୁଛି, ହଁ।
ଏ ଅପା, ଘରେ ତ ଛେଳି ଜଗୁ ଜଗୁ ତୋର ଦିନ ଯାଉଥିବ।
ଆଉ କଣ?
ଆଉ ଏଠି ଆସି ଟେମ୍ପର କାଢୁଛି ମଲା।
ହଇଲ ଏ ବଡ଼େଇ ଖାଇ ହଲେ ଆମର ଛେଳି ରଖିଛୁ।
ଆଉ ତମର ଗଉଡ଼ ଘର।
ହଇଲ ବଡ଼େଇ ଖାଇ ହଇଲ ଗାଁ ସବୁଆଡ଼େ ବୁଲୁ ବୁଲୁ ଦିନ ଯାଉଛି।
ହଇଲ ଅପା।
ଓ।
ତତେ ତ କହିବାକୁ ଗଲେ ତୁ ଗୋଟେ କବାରୁଣି, ତତେ ଆଉ କଣ କହିବି କହିଲୁ?
ଏ ବଡ଼େଇ ଖାଇକି ଚୋବେଇ ଦେବି ହଇଲ। କାହିଁକି ତୁ ବାତ ହଉଛୁ କିଲୋ?
ଅପା।
ଓ।
ଏ ବାହାରକୁ ଚହଟ ଚିକଣ ସଜେଇ ହେଇକି ଆଇଲେ କଣ ହବ, ଭିତରେ ତ ପୁରା କବାରୁଣି।
ହଇଲ ମୋଠୁ ବଳିକି ତୁ କଣ ବେଶୀ ସୁନ୍ଦର?
ଅପା।
ନାଇଁ, ମୋଠୁ ତୁ ବେଶୀ ସୁନ୍ଦର ହଇଲ ଏ।
ସୁନ୍ଦର କାହିଁକି କହିଲୁ କହୁଛି ସିଏ?
କଣ?
ଶାଢୀଟା ତ ମାଗିକି ଆଣୁଛୁ, ସେଥିପାଇଁ ସିଏ କହୁଛି।
ହଲ ଇଏ ଶାଢ଼ୀ ମାଗିକି ଆଣିଛି?
ମାଗିକି ଆଣିନୁ?
ହଲ ହଁ, ମୋ ଦେଢ଼ଶୁର କିଣିକି ଆଣିଥିଲେ।
ଆଉ
ହଇଲ ଆଚ୍ଛା ହଇଲ।
ଆଲୋ ଅପା।
ତମେ ସବୁ ତାଳ ପାଇଛ ଟିଲ?
ତାଳ?
ହଁ।
ତାଳ ମେଳ ଛାଡ ମ, ଆମେ ଯୋଉ ତତେ ବେଙ୍ଗ ଅପା ବୋଲି ଡାକିଲୁ।
ହଁ।
ନାଇଁ ନାଇଁ, ତତେ ଯୋଉ ବେଙ୍ଗ ବୋଲି ଡାକିଲୁ, ତୋର କଣ ଏଇ ଗୋଟିଏ ନା?
ନାଇଁ ଲୋ, ମୋ ନା ବ୍ୟଙ୍ଗ ନୁହଁ, ତମେ ଭୁଲରେ ଡାକୁଛ। ମୋ ନାଁ ହଉଛି ରଙ୍ଗ।
ହବୁ ଖାଲି ଚଙ୍ଗ ଚଙ୍ଗ।
ମୋର କେତେ ନା ଜାଣିଛ?
କେତେ ନା?
ଗଣିବ? ଗଣ। ଆଲେ କରେ ମୋ ନାମ କମଳ କାନ୍ତି, ଖରେ ମୋ ନାମ ଖଇର କାନ୍ତି, କରେ ମୋ ନାମ ଗଜଗମନି, ଖରେ ମୋ ନାମ ଘୁମୁରି ମଣି। ଏ ଡାକନ୍ତି ଘୁମୁରି ମଣି ଲୋ, ଡାକନ୍ତି ଘୁମୁରି ମଣି, ଡାକନ୍ତି ଘୁମୁରି ମଣି ଲୋ, ଡାକନ୍ତି ଘୁମୁରି ମଣି।
ନାମ ଚଞ୍ଚଳା, ଛରେ ମୋ ନାମ ନାମ ଛଇଲା, ଚରେ ମୋ ନାମ ନାମ ଯମୁନା, ଝରେ ମୋ ନାମ ନାମ ଝରଣା। ଡାକନ୍ତି ମତେ ଝରଣା ଲୋ, ଡାକନ୍ତି ମତେ ଝରଣା, ଡାକନ୍ତି ମତେ ଝରଣା ଲୋ, ଡାକନ୍ତି ମତେ ଝରଣା। ନରେ ମୋ ନାମ ନାମ ନଳିନୀ, ପରେ ମୋ ନାମ ନାମ ଇପମି, ହରେ ମୋ ନାମ ନାମ ଫୁଲେଇ, ପରେ ମୋ ନାମ ନାମ ବାସନ୍ତୀ। ଏ ଡାକନ୍ତି ମତେ ବାସନ୍ତୀ ଲୋ, ଡାକନ୍ତି ମତେ ବାସନ୍ତୀ, ଡାକନ୍ତି ମତେ ବାସନ୍ତୀ ଲୋ, ଡାକନ୍ତି ମତେ ବାସନ୍ତୀ। ହଇଲୋ।
ଅପା।
ଓ।
କାହିଁକି ଡାକିଛୁ କି?
କାହିଁକି?
କାହିଁକି ନା ରାଣୀ ମା କହିଛନ୍ତି ସ୍ୱାଦ ଖାଇବେ।
ଅଇଲ, ସ୍ୱାଦ କଥା ପଛରେ।
ଆଉ?
ପ୍ରଫୁଲ୍ଲ ଭାଇ ମୋର ପ୍ରଥମ କି କହିଦେଲେ।
ଅପା।
ହେଲା, ରହୁନୁ କାହିଁକି ସଲ ସଲ ହଉଛୁ?
ଜଣେ ଜଣେ କୁହ ଆଗେ କମିଟି।
ପ୍ରଫୁଲ୍ଲ ଭାଇ ମତେ ପ୍ରଥମ କି କହିଦେଲେ।
କଣ?
କହିଲେ ଅପର୍ତ୍ତି ଭାଇ ଗୋଟେ ପ୍ୟାଣ୍ଟ ପିନ୍ଧିକି ମାଇଚିଆ ଭଳିଆ ହେଇକି ଆସିଲେ। ହଁ, ଯେହେତୁ ମାଇଚିଆ କହିଲେ, ମୁଁ କଣ ଛାଡ଼ିବି?
ଆଉ?
ସେଇ ଯୋଉ ମାଇଚିଆ ରଙ୍ଗ ଧରିକି ଆସିଛି, ବୁଝିଲୁ ନା?
ଭଲ କରିଛୁ।
ହଁ।
ଭଲ କଲୁ।
ଆଲେ କେତେ ଚଙ୍ଗ ଚଙ୍ଗ ହେଉଛୁ ଗରିଲା, ରଙ୍ଗ ତ ଦେବି ଛଡ଼ାଇ। ଆଲେ କେତେ ଚଙ୍ଗ ଚଙ୍ଗ ହେଉଛୁ ଗରିଲା, ରଙ୍ଗ ତ ଦେବି ଛଡ଼ାଇ। ଆଲା ଇଏ ରଣପୁରିଆ ଅଟଇ ରଙ୍ଗିଆ, ଆଲା ଇଏ ରଣପୁରିଆ ଅଟଇ ରଙ୍ଗିଆ, ରଙ୍ଗ ଦେଖ ରହି କେଉଁ କଳାକୁ ନେବୁ ଛଡ଼ାଇ ରେ, ରଙ୍ଗ ଦେଖ ରେ ରହି। ଡେଙ୍ଗେଇଲ ଅଲ, ଆପରେ ତ ବହି ବହୁତ ଅଛି, ବୁଝିଲୁ? ଘୁଡୁକିରେ ଆସିପାରିବି ନ ଆସିପାରିବି, ଶେଷ ସେନିକି ହନୁମାନ ଉଡ଼ା, ବୁଝିଲୁ କି?
ତୁ ତାହେଲେ ଉଡ଼ିବୁ।
ଯାହାହେଲେ ପଦ ଅଧେ କହିଦେଇକି ଟିକେ ଯିବି ନା।
ଅପା।
ଓ।
ଶୁଣିକି ମୁଣ୍ଡ ବିନ୍ଧା ହଉଛି, ଥାଉ।
ନାଇଁ ନାଇଁ ନାଇଁ।
କଣ ପାଇଁ?
ଆଲୋ ଖୋଳ ତୋର ତାଳ ବାୟକ ବଜାଇ କେତେ ନାଚୁ ଥେଇ ଥେଇ। ଆଲୋ ଖୋଳ ତାଳ ବାଇ ରଙ୍ଗକୁ ଢଙ୍ଗାଇ ନାଚୁ ଅଛୁ ଥେଇ ଥେଇ। ଆଉ ଥେଇ ଥେଇ ବୋଲି ନାଚିଲେ କି ହେବ? ଆଉ ଥେଇ ଥେଇ ବୋଲି ନାଚିଲେ କି ହେବ? ରଙ୍ଗ ତ ଦେଖା ନାହିଁ ରେ, ଆରେ ଗୁଣ ଗଣିଆ, ଆରେ ଗଣ ଗଣିଆ, କେତେ ଦେଖାଉଛୁ ଛଇକିଆରେ, ଆରେ ଗଣ ଗଣିଆ। ହରି ନାମ ଧରି ନାମକୁ ଗାଇଲେ କିସ ମୁକତି ହୋଇବ? ଆଲୋ ହରି ନାମ ଧରି ଗୁଣକୁ ଗାଇଲେ କିସ ମୁକତି ହୋଇବ? ଆଜି ଭାବ ପ୍ରେମ ରସ ସୁନ୍ଦର ନଥିଲେ, ଏ ଭାବ ପ୍ରେମ ରସ ସୁନ୍ଦର ନଥିଲେ, କି ପାଇଁ ମନ ମୋହିବରେ? ଆରେ ତୁ ନ ମାନିଆ, ଆରେ ତୁ ଅମାନିଆ, କେତେ ଦେଖାଉଛ ଛାନିଆରେ, ଆରେ ତୁ ନ ମାନିଆ। ଶୁକ ସାରଣଙ୍କ କଥା ତୁ କହିଲୁ, କର୍ଣ୍ଣରେ ମୋର ବାଜିଲା। ଏ ଶୁକ ସାରଣଙ୍କ କଥା ତ କହିଲ, କର୍ଣ୍ଣରେ ମୋର ବାଜିଲା। କହିଲେ 7 ଦିନ ଧରି ନାଟକ ହୋଇବ, 7 ଦିନ ଧରି ନାଟକ ହୋଇବ, ଛଟ କାହୁଁ ପାଇବାରେ ଦେଖୁ ଗୁଣବନ୍ତିଆ, ଦେଖୁ ଗୁଣବନ୍ତିଆ, ଆଉ ନ ହୋଇବୁ ଏଠି ଠିଆରେ, କାହୁଁ ଗୁଣବନ୍ତିଆ।
ଫୁଲ ଭାଇ, ତମେ ଏବେ ଅଣ୍ଡିରା କି ଘୁଡ଼ିକି ଯାଇଥିଲ, ମୁଁ ଏବେ ଅପା ହେଇକି ମାଇକି ହେଇକି ମାଇକିନା ରୂପ ଧରି ଯାଇଛି। ପ୍ରଶ୍ନ ଦେଇଥିଲି କ'ଣ, ଆମର ସମୟ ହୋଇଗଲା ବୋଲି ମାଲି ମ୍ୟାନେଜର ମୋର କହିଲେ ନାଇଁ, ତାଙ୍କର ସମୟ ହେଇଗଲା, ବନ୍ଦ କର। ମୁଁ ତ ବ୍ରହ୍ମଜ୍ଞାନ କଥା କହିବା ପାଇଁ ଯାଉଥିଲି, ଆରମ୍ଭ କରିଥିଲି, ବୁଢ଼ା ଅନାଇ ବସିଛି, ବୁଢ଼ୀ ଗମ୍ଭୀର ଭିତରେ ପିଠା ଖାଉଅଛି, କହିଥାନ୍ତି। ତମେ ଆସିଲ, ହେଲେ ସେଇ କଥା ପୁଣି ଗୀତ ଗାଇକି ସମୟ ନଷ୍ଟ କରିଦେଇ ପଳେଇଲେ। ଗାଈ କଥା କହିଲି ଆଜ୍ଞା, ଶୁଣନ୍ତୁ, ଗାଈ କଥା ସାଧାରଣ କଥା। ଯେଉଁ ଗାଈ ଜନ୍ମ କରେ, ଯଦି ମାଇ ଛୁଆ ହୋଇଥିବ, ଯେଉଁ ଗାଈ ମାଇ ଛୁଆ ଜନ୍ମ କରିଥିବ, ସେ ଗାଈ ସେ ବାଛୁରୀର ଗାଣ୍ଡି ପଟକୁ ଚାଟିବ, ଲକ୍ଷ୍ୟ ରଖିବେ। ଆଉ ଯେଉଁ ଗାଈ ଅଣ୍ଡିରା ଜନ୍ମ କରିଥିବ, ସେ ତାର ଲାହିକୁ ଚାଟିବ। ବୋଲେ ଏଇଥିରୁ ଜାଣିବ ହେ କିଏ ବା କାହାର। ଗୋଟିଏ କଥା ଯାଏ ଆଜ୍ଞା, ଏବେ କହୁଅଛି ମୁହିଁ। ତିନି ମା ଠାରୁ ଏକ ପୁତ୍ର ଜନ୍ମଇ।
ଏଠି ପ୍ରଶ୍ନ ଉତ୍ତର ଦେବା ଦେବି ଦରକାର ନାହିଁ, ସମୟ ଆମର ଅଭାବ ଅଛି। ଯଦି ପାରୁଛ ବ୍ରହ୍ମଜ୍ଞାନ ଗୋଟେ ଗାଇ ଦିଅ, ବସି ଆରମ୍ଭ କର।
ଓ।
ଯୁବକ ଭାଇମାନଙ୍କ ପାଇଁ ଡ୍ୟାନ୍ସ ବିଷୟବସ୍ତୁ, ଆଉ କିଛି ଦରକାର ନାହିଁ। ବ୍ରହ୍ମଜ୍ଞାନ ଗୋଟେ ପଦ ଗାଅ।
ନା, ଭଲ କଥା କହୁଛ। ଯଦି ବା ଗାଈ ମାଇ ଜନ୍ମ କରିଥିବ, ସେ ଜମା ତା ଲାହିକି ଚାଟିବନି, ଲାଞ୍ଜ ପଛପଟକୁ ଚାଟିବ।
ଆରେ ଭାଇ, ତମେ ଦି ଜଣ ଯାକ ଗୌଡ଼ ଗୌଡ଼ ଗାଈ, କିଛି ଅସୁବିଧା ନାହିଁ। ତମେ ତ ଆଉ ତମର ତ ଜାଣିଦେଲା, ଆଉ ସେ କଥା ନାହିଁ। ବ୍ରହ୍ମଜ୍ଞାନ ପଦ କର ବହି।
ନାଇଁ, ସେ କହିଲେ
ସମୟ ନାହିଁ, ଯୁବକ ଭାଇମାନଙ୍କ ପାଇଁ ଡ୍ୟାନ୍ସ ଦରକାର।
ଆଚ୍ଛା ଏ ନାତୁଣୀ, ସମୟ ଅଭାବ, ବହି ବହୁତ ଅଛି। ଆଚ୍ଛା, କଣ ପାଇଁ ମତେ ଡାକିଲ କୁହ?
ଅପା।
ବୋଲ।
ରାଣୀମା ଡାକୁଛନ୍ତି ସ୍ୱାଦ ଖାଇବା ପାଇଁ।
ରାଣୀମା ସ୍ୱାଦ ଖାଇବେ?
ହଁ।
କି ତମେ ମାନେ ଖାଇବ କିଲୋ?
ଅପା।
ଓ।
ତୋର ଏଡେ ବଡ ହେଇଛି, ତୁ ଖା, ଆମର ଦରକାର ନାହିଁ।
ତୁ ଖାଇବୁନି? ଓହୋ, ରାଣୀମା ଖାଇବେ। ଆଚ୍ଛା ବେଲୁନ ଲୋ।
ଅପା।
ଆଚ୍ଛା, ରାଣୀମା କଣ କହୁଛନ୍ତି ଖାଇବାକୁ ଲୋ?
ରାଣୀମାଙ୍କୁ ପଚାରିଲୁ ରସଗୋଲା ଖାଇବ।
ବୁଝିଲ ବଡ଼ ବାପା, ଶୁଣ ଆଜ୍ଞା, ସଭାପତିଙ୍କ ନିର୍ଦ୍ଦେଶ ହେଲା ବହି ଆମର ଶେଷ ହେବା ଯାଏଁ ପରିବେଷଣ କରାଯିବ। 9:20ରେ ବହି ହନୁମାନ 9ଟାରେ ଉଡ଼ିବ। ତେଣୁ ସେଇ ବିଷୟରେ ବସା ଚେଷ୍ଟା କର। ସେଥିରେ ଚାରୋଟି ଡ୍ୟାନ୍ସ ପିଲାଙ୍କ ପାଇଁ ଅଛି। ବିଷୟ ଆରମ୍ଭ କର।
ଆଚ୍ଛା ବେଲୁନ।
ଅପା।
ଆଲୋ, ରାଣୀମା ଯୋଉ ସ୍ୱାଦ ଖାଇବେ, ସ୍ୱାଦ କଥା କଣ ତମେ ଜାଣିଛ ଟି?
ହଁ।
ନା ଅପା, ଆମେ ଜମାରୁ କିଛି ଜାଣିନୁ।
ତମେ ତ କଷିଗୁରା କଲା, ତମେ କଣ ଜାଣିବ?
ଆଉ କଣ ବୁଢୀ ହେଇଥାନ୍ତୁ କି?
ଆଲୋ, ଗୋଟେ କାମ କର।
କଣ?
ରାଣୀମା ଯୋଉ ସ୍ୱାଦ ଖାଇବା କଥା କହୁଛନ୍ତି, ରାଣୀମାଙ୍କର ପୁଅ କି ଝିଅ ହବ।
ହଁ। ସତ କଥା?
ସେଇ ଯୋଗୁ ରାଣୀମା କହିଛନ୍ତି ସ୍ୱାଦ ଖାଇବାକୁ।
ଦେଖି କଣ କଣ ଖାଇବା କହିଲୁ?
ମାନେ ସାଙ୍ଗେ ସାଙ୍ଗେ ମିଳିବ।
କହ।
ଗୋଟେ କାମ କର।
କଣ?
ହେଲେ ମୁଁ ତ ବରଷାକ ଥରେ ଖାଉଛି।
ହଁ।
ମୁଁ ଯୋଉ ଜିନିଷ ଖାଉଛି, ସେଇ ଜିନିଷ ନେଇକି ରାଣୀମାକୁ ଦବ।
କହ, ମୁଁ ଲିଷ୍ଟ କରୁଛି।
ତୁ ମନେ ରଖି।
ଏ ଅପା।
ଦି ଜଣ ଯାକ ମନେ ରଖ।
ହଁ।
ଭୁଲ ଭାଲ କରିବନି।
ନା।
ତାହେଲେ ଶୁଣ। ରାଣୀ ଏ ବୋଲନ୍ତି ଶୁଣଲ ଦାସୀ, ଲାଗେ ଅରୁଚି ଲୋ ଦାସୀ, ଲାଗେ ଅରୁଚି, କର ଏବେ ପ୍ରତିକାର ଲୋ ଦାସୀ, ଯାଉ ଘୁଞ୍ଚି। ଦାସୀ ଲୋ, ଆଲୋ ବାରି ବାଇଗଣ ଭଜାରେ ତାଙ୍କ ରହିଛି ମନ ଲୋ, ତାଙ୍କ ରହିଛି ମନ, କାଞ୍ଜି ତୋରାଣୀରେ ଫୁଟଣ ଦେଇ ଦିଅ ବହନ।
ଯାହାର ବାରିପଟେ ଯୋଉ ଥୋଲି ବାଇଗଣ ହେଇଛି, ଆଣିବରି ପାଛିଆ ତୋଳି।
ଆଚ୍ଛା ଆଚ୍ଛା।
ତାକୁ ଦିଫାଳ କରି କାଟିଦେବୁ।
କାଟିଦେବି।
ଡିଫି ଲଗେଇବୁ।
ଆଉ?
ଡିଫି ଲାଗିଥିବ।
ହଁ ହଁ।
ବୁଝିଲୁ? ଫିଡମ ତେଲରେ ଭଲ କି ପୋଡ଼ ପୋଡ଼ିକି ଛାଣିଦେବୁ।
ଆଚ୍ଛା ଆଚ୍ଛା।
କାନ୍ଦି ତୋରାଣୀ ଫୁଟଣ ଦେଇ ରାଣୀ ମାକୁ ନେଇକି ବେଲେ ହବ ଦବୁ।
ବେଲେ ହବ।
ସେ ବସି ବସି ଖାଇବେ।
ତାପରେ?
ତାପରେ ଗୋଟେ ଭଲ ଜିନିଷ ଅଛି ଲୋ। ଆଲୋ, ବାରି ବାଇଗଣ ପକାଇ କର ଚୁଚୁଦ୍ରା ଝୋଳ ଲୋ, କର ଚୁଚୁଦ୍ରା ଝୋଳ।
କଣ କହିଲୁ? କଣ କହିଲୁ ତୁ?
କଣ କହିଲି? କଣ ଅଛି?
ବାରି ବାଇଗଣ ପକାଇ କର ଚୁଚୁନ୍ଦ୍ରା ଝୋଳ।
ହଇଲ, ତୁ ତ ସ୍ୱାଦ ଖାଇନୁ, ଯେତେବେଳେ ଖାଇବୁ ସେତେବେଳେ ମନ ପକେଇବୁ। ହଇଲ, ବାରି ବାଇଗଣ ପକେଇକି 8 10ଟା ଚୁଚୁଦ୍ରା ଝୋଳ କଲେ ହଲ, ଚୁଚୁଦ୍ରା ଯୋଉ ବାସନା, ହଲ, ଚୁଚୁଦ୍ରାଙ୍କ ବାସନା ବାଜିଲା, ଏ ରାଣୀ ମାଙ୍କ ଦେହରେ ଆଉ ଦରଜ ରହିବ?
କଣ ହବ? ତୋର ଦେହରେ ଦରଜ ଥାଉ।
ଆଲୋ, ମୁଁ ବରଷକେ ଥରେ ଖାଉଛି।
ଖାନି ଆଉ।
ଦେଖେ, ଖାଉଛି ବୋଲି ସେମିତି ଚକ ଚକ ଦଉଛି। ହଉ।
କାଇଁ ଡେଲି ଡେଲି ଖାଉନୁ? ବର୍ଷକ ଥରେ କାଇଁ ଖାଉଛୁ?
ନାଇଁ ଲୋ, ସେ ଟାଇମରେ ନ ଖାଇଲେ ଦେହ ଖରାପ ହବ।
ଆଉ କଣ ଅଛି କହିଲୁ?
ତାପରେ ତ ଭଲ ଜିନିଷ ଅଛି ନା।
ଶୀଘ୍ର ଶୀଘ୍ର।
ଆଲୋ, ବାରି ପୋଇ ଡାଙ୍ଗ ପକାଇ କର ବେଙ୍ଗ ଆଚାର ଲୋ, କର ବେଙ୍ଗ ଆଚାର। କଣ?
ହଲୋ ଅପା, ତୁ ବେଙ୍ଗ ଆଚାର ଖାଉଛୁ?
ହଲ, ଯେତେ ଆଚାର ବେଙ୍ଗ ଆଚାର ତଳେ।
ଛି ଛି।
କଣ ଛି ଛି? ହଲ, ରାଣୀମା ଆମ୍ବ ଆଚାର ଖାଇବେ, ପେଟ ଦରଜ ହବ, ଗ୍ୟାସ ବାହାରିବ। ହଲ, ଲେମ୍ବୁ ଆଚାର ଖାଇ ଆମ୍ବିଳି ହାକୁଟି ଆସିବ। ହଲ, ବେଙ୍ଗ ଆଚାର ଖାଇଲେ ହଲ ପାଟିରୁ ଏକା ଥରକ ଅରୁତି ପଳେଇବ।
ହଁ ଲୋ।
ଅପା, ଆଚାର କେମିତି ଖାଆନ୍ତି କିଲୋ?
ହଁ। ହଲ, ଏଡୁଟି ହେଲାଣି ଆଚାର ଖିଆ ଶିଖିନୁ? ହଲ, ବେଙ୍ଗ ଆଚାର କେମିତି କରିବୁ ଜାଣିଛୁ କି?
ବତେଇ ଦେ।
କହିବି? ରଜାଙ୍କର ବାରିପଟ ଅରାରେ ଯୋଉ ବଡ ବଡ ପୋଇ ପତ୍ର ହେଇଛି, ତାର ଯୋଉ ଡାଙ୍ଗ, ଏତିକି ଏତିକି ମୋଟା ଡାଙ୍ଗ, ତାକୁ ଆଣିବରି ଚକ ଚକିକି କାଟିଦେବୁ।
ତାକୁ କହ ସେ ମୋ ପାଇଁ କରିଦବ।
ବୁଝିଲୁ?
ମୁଁ ତ ସବୁ କରିବି, ତୁ ମୋ ଘଇତା ପଛରେ ବୁଲିବୁ।
ଆଲୋ ଶୁଣୁନୁ, ପୋଇ ଡାଙ୍ଗ ଆଣିବରି ତାକୁ ଭଲ କି ଚକେ ଚକେ କାଟିଦେବୁ, ତିନିଟା ଖରା ଖୁଆଇବୁ। ବାରିପଟେ ଯୋଉ ଦାଣ୍ଡ ପଟେ କାଠ ବେଙ୍ଗ, ବାରିପଟେ କାଠ ବେଙ୍ଗ ବୁଲୁନ୍ତି, ସେଥିରୁ ଆଣିବରି ବୋଝ ହେବ ଧରିକି ତାକୁ ଢିଙ୍କିରେ ଭଲ କି କୁଟିଦେବୁ।
ଭଲ କି କୁଟିଦବ।
କୁଟିଦେବୁ।
ନହେଲେ କେମିତି ବୁଲିବି?
ଶୁଣୁନୁ, କୁଟାକୁଟି କରିଦେଇକିରି ପୋଇ ଡାଙ୍ଗ ପକେଇବୁ।
ଆଖୁ ରସ ଟିକେ ପକେଇବୁ।
ହଁ, ଗୁଡ଼ ଭଲ କି ଗୁଡ଼ ଦେଇକି ଭଲ କି କାଠ କାଠ କି ତାକୁ ରୁଜୁଆଇ ଦେବୁ। ଏମିତି ହାତରେ ଧରିବୁ, ଆଉ ଯେମିତି ଧରିବୁ ଆଚାରକୁ ଦେଖିଦେବୁ, ତୋ ଜିଭ ଖାଲି ସଲ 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 ହବ ଆଉ।
ମୋର ଆଉ ସଲ ସଲ ହଉନି।
ଆଲା, ଜିଭରୁ ଲାଳ ବହିବ।
କାଇଁ ହଉନି?
ଆଉ ଛେପ କଣ ପାଇଁ ଢୁକୁଛୁ? ବୁଝିଲୁ? ସେଇ ସମୟରେ କଣ କରିବୁ ଜାଣିଛୁ?
ବିଶେଷ ଘୋଷଣା, ଯଦି କୋଉ ବ୍ୟକ୍ତିଙ୍କର ବାଇକ୍ ଚାବି ହଜି ଯାଇଛି, ଗାଡ଼ି ଚାବି ହଜି ଯାଇଛି, ସେ ମାଙ୍କ ନିକଟରୁ ଆଣନ୍ତୁ ଧରି ତାଙ୍କ ବାଇକ୍ ଚାବିଟା ପାଇଛନ୍ତି। ବିଶେଷ ଘୋଷଣା, ଏଇ ବଡ଼ ଉପାସନେ ମୁଗ୍ଧ ହୋଇ ବିପିନ ଖଟେଇ ନୂଆ ନନ୍ଦପୁର, ଦିଲୀପ ସାହୁ ଗୌରାଙ୍ଗପୁର, ଗୋବର୍ଦ୍ଧନ ବେହେରା ଗୌରାଙ୍ଗପୁର 51 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେ ଭାଇଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ଜୟ ମା ରାମଚଣ୍ଡୀ ଭରସା। କେବେ କେଉଁଦିନ ଅନୁସନ୍ଧାନ କରନ୍ତୁ।